ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟୋଗ ଟିପି ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପବିତ୍ର ଦୁର୍ଗାପୂଜା ଅବସରରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଆକର୍ଷଣୀୟ ଶାରଦୀୟ ଅମୃତ କୁମ୍ଭ ଅଫର ଆଣିଛି। ଉପଭୋକ୍ତାମାନେ ବିଦ୍ୟୁତ୍ ଦେୟ ପଇଠ କରି ଆକର୍ଷଣୀୟ ଉପହାର ଜିତିବାର ସୁଯୋଗ ପାଇପାରିବେ। ଏହି ଅବସରରେ ଜାନୁକସ୍ଥିତ ଟିପିଏନ୍ଓଡିଏଲ୍ ମୁଖ୍ୟାଳୟରେ ଗୁରୁବାର ଦିନ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର, ବାଣିଜ୍ୟ ବିଭାଗ ଓ ସିଏସ୍ଆର୍ ମୁଖ୍ୟ ଦୁଷ୍ୟନ୍ତ କୁମାର ତ୍ୟାଗୀ, ଚିଫ୍ କମର୍ସିଆଲ ରମେଶ ଗୋୟଲ, ବାଣିଜ୍ୟ ବିଭାଗ ମୁଖ୍ୟ ଶୁଭ୍ରଜ୍ୟୋତି ଦାସ, ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆୟୋଜିତ ସମ୍ମିଳନୀରେ ସୂଚନା ଦେଇ ଟିପିଏନ୍ଓଡିଏଲ୍ ସିଇଓ ଶ୍ରୀ ସରକାର କହିଥିଲେ ଯେ, ଟିପିଏନ୍ଓଡିଏଲ୍ ପକ୍ଷରୁ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଆକର୍ଷଣୀୟ ଅଫର ଉପଭୋକ୍ତାଙ୍କ ପାଇଁ ଆରମ୍ଭ କରାଯାଇଛି। ଡିଜିଟାଲ ଦେୟ ତଥା ନିୟମିତ ଦେୟକୁ ପ୍ରୋତ୍ସାହନ ପାଇଁ ଏହି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଚାରୋଟି ବର୍ଗରେ ଉପଭୋକ୍ତାମାନଙ୍କ ପାଇଁ ଏହି ଉପହାର ପ୍ରଦାନ କରାଯିବାକୁ ଥିବାବେଳେ ଲକି ଡ୍ର ମାଧ୍ୟମରେ ଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରାଯିବ। ସେ ଆହୁରି ମଧ୍ୟ ଦର୍ଶାଇଥିଲେ ଯେ, ଶାରଦୀୟ ଅମୃତ କୁମ୍ଭ ଅଫର ଅବଧି ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମୟସୀମା ମଧ୍ୟରେ ବିଦ୍ୟୁତ୍ ବିଲ୍ ପଇଠ କରୁଥିବା ଉପଭୋକ୍ତା ଅଫରର ଲାଭ ଉଠାଇପାରିବେ। ପ୍ରଥମ ବର୍ଗରେ କୌଣସି ଦେୟ ବଳକା ନଥିବା ଉପଭୋକ୍ତାଙ୍କୁ ସ୍ଥାନିତ କରାଯିବାକୁ ଥିବାବେଳେ ଦ୍ୱିତୀୟ ବର୍ଗରେ ଡିଜିଟାଲ ମୋଡ୍ରେ ବିଦ୍ୟୁତ୍ ବିଲ୍ ପଇଠ କରୁଥିବା ତଥା କୌଣସି ବିଲ୍ ବକେୟା ନଥିବା ଉପଭୋକ୍ତାଙ୍କୁ ଏହି ସୁବିଧା ମିଳିବ। ସେହିଭଳି ବିଭିନ୍ନ ତୃତୀୟ ପକ୍ଷ ସଂସ୍ଥା ଦ୍ୱାରା ବିଦ୍ୟୁତ୍ ବିଲ୍ ପଇଠ କରୁଥିବା ଏବଂ ମାଇ ଟାଟା ପାୱାର ଆପ୍ ବ୍ୟବହାର ଓ ନୂଆ ଉପଭୋକ୍ତାଙ୍କ ପଞ୍ଜୀକରଣକୁ ଭିତ୍ତି କରି ସମୁଦାୟ ଚାରୋଟି ବର୍ଗରେ ଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରାଯିବ। ତେବେ ନିୟମିତ ବିଦ୍ୟୁତ୍ ବିଲ୍ ପଇଠ କରୁଥିବା ଓ କୌଣସି ବିଲ୍ ବକେୟା ନଥିବା ଉପଭୋକ୍ତାଙ୍କୁ ହିଁ ଭାଗ୍ୟଶାଳୀ ବିଜେତା ଭାବେ ଚୟନ କରାଯିବ ବୋଲି ସେ କହିଥିଲେ। ଏହି ଅବସରରେ ଶ୍ରୀ ସରକାର ଶାରଦୀୟ ଅମୃତ କୁମ୍ଭ ଅଫରକୁ ଶୁଭାରମ୍ଭ ମଧ୍ୟ କରିଥିଲେ। ସୂଚନା ମୁତାବକ, ଟିପି ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ର ବାଲେଶ୍ୱର, ବାରିପଦା, କେନ୍ଦୁଝର, ଭଦ୍ରକ, ଯାଜପୁର ଆଞ୍ଚଳିକ କ୍ଷେତ୍ରରୁ ପ୍ରତି ବର୍ଗରେ 90 ଜଣ ଲେଖାଏଁ ସମୁଦାୟ 360 ଜଣ ଉପଭୋକ୍ତା ପୁରସ୍କୃତ ହେବେ। ପ୍ରଥମ ଉପହାର ପାଞ୍ଚଟି ଆଞ୍ଚଳିକ କ୍ଷେତ୍ରରୁ ପାଞ୍ଚ ଜଣଙ୍କୁ ମିଳିବାକୁ ଥିବାବେଳେ ଦ୍ୱିତୀୟ ଓ ତୃତୀୟ ଉପହାର ଯଥାକ୍ରମେ 10 ଓ 25 ଜଣଙ୍କୁ ପ୍ରଦାନ କରାଯିବ। ସେହିଭଳି ପ୍ରତି କ୍ଷେତ୍ରରୁ 50 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ସାନ୍ତ୍ୱନାମୂଳକ ଉପହାର ପ୍ରଦାନ କରାଯିବ। ଏହି ଅଫର ଅବଧି ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ।
देखिए, अभी जो हमारे कंज्यूमर है, कंज्यूमर को जो पेमेंट करने का जो एवेन्यू है, पहले जैसे पेमेंट होता था, कोई हमारे सेक्शन ऑफिस में आके 40 किलोमीटर, 20 किलोमीटर चल के पेमेंट होता था, तो ये हम लोग बहुत सारे कन्वीनियंट एवेन्यू चालू किए हैं, जैसे कि माई टाटा पावर ऐप के थ्रू घर पे बैठ के कर सकते हैं पेमेंट। कोई भी हमारे एयरटेल या स्पाइस मनी के साथ जो टाई अप है, उनके काउंटर में भी जाके पेमेंट कर सकते हैं। हमारे जो कस्टमर केयर सेंटर में जा सकते हैं। हर एक सेक्शन में अनुभव केंद्र है, वहाँ पे जा सकते हैं और जो पेटीएम, मोबीक्विक और ऐसा जो ऐप है, उसके थ्रू डायरेक्टली भी पेमेंट कर सकते हैं। तो हम अभी ये सब को एक कोलाज बना के कंज्यूमर के सामने ये लाने का हमारा प्रयास है कि कंज्यूमर को हम बोल रहे हैं कि ये जो इतना अरेंजमेंट हम किए हैं आपके लिए, आप इसको अपनाइए और आपका जो भी एरियर है उसको पेमेंट करके ज़ीरो हो जाइए। आप जैसे ही ज़ीरो हो जाएंगे, आप एक बेनिफिट मिलेगा आपको, आप एलिजिबल हो जाएंगे इस लॉटरी सिस्टम में पार्टिसिपेट करने के लिए, जिसमें बहुत अट्रैक्टिव प्राइजेज है, जैसे कि mobile phone, rice cooker, mixer grinder, इस टाइप का बहुत अच्छे अच्छे हम गिफ्ट देंगे। लास्ट टाइम भी हम दिए थे, बहुत कंज्यूमर अपनाए थे, आप लोग भी बहुत उसमें प्रचार किए थे। सो उसके थ्रू कंज्यूमर ये जो ज़ीरो एरियर का जो है, ये हम चाहते हैं कि कंज्यूमर जो ये शारद जो फेस्टिवल टाइम है, इसमें लोग ये ज़ीरो एरियर को भी सेलिब्रेट करें इस
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।